ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଅଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ସୁସ୍ଥ ଅଛନ୍ତି, ନିଜ ଜାଗାରେ ପୁରା ଠିକ୍ଠାକ୍ ଅଛନ୍ତି। ଆପଣମାନେ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ କାହିଁକି ଭିଡ଼ିଓ ଆସୁନଥିଲା। କାହିଁକି ନା ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଛୋଟ କୁହନ୍ତୁ ବଡ଼ କୁହନ୍ତୁ। ଇଏ ଯେମିତି ଆପଣ ସ୍କ୍ରାଚ୍ ଦେଖିପାରୁଛନ୍ତି ପୁରା, ଇଏ କେବଳ ତାର 10% ପିଠିରେ ପୁରାପୁରି ଯାଇଛି, ଗୋଡ଼ ପୁରାପୁରି ମାଡ଼ ହେଇଯାଇଛି, ଚେଷ୍ଟ ଟିକେ ଟିକେ ପେନ୍ ଅଛି, left and right side both, and ତା ସାଙ୍ଗେ ସୋଲ୍ଡର ବି ଟିକେ ପେନ୍ ଅଛି। ତ ଏଇସବୁ ହେଇଛି। କାହିଁକି ହେଇଥିଲା ନା 15 ତାରିଖ ଦିନ ରାତି 12:30 ପାଖାପାଖି ମୁଁ ନାଲକୋ ଟ୍ରାଫିକ୍ କ୍ରସ୍ କରୁଥିଲି around speed of 35 to 40 kilometers per hour। ଆଉ ସେଇ ଟାଇମ୍ରେ ପଛପଟୁ ଗୋଟେ ଏସ୍ପ୍ରେସୋ କାର୍ ଆସିକି ମୋତେ ବାଡ଼େଇଥିଲା ଏବଂ ଯାହାଦ୍ୱାରା କି ମୁଁ ମୋ ଗାଡ଼ିରୁ ଛିଟକି ଯାଇକି ତଳେ ପଡ଼ିଥିଲି ଆଉ ଏଇସବୁ କଣ୍ଡିସନ୍ ହେଇଥିଲା। ପ୍ରକୃତ କଥା ଯଦି ଆପଣମାନଙ୍କୁ କହିବି, ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ କି କ'ଣ, କି ମୋତେ ଆହୁରି ବି ବହୁତ ସାରା କାମ କରିବାର ଅଛି ଭବିଷ୍ୟତରେ, କି ବହୁତ ସାରା ଭଲ କାମ କରିବା ବାକି ରହିଯାଇଛି, କି ବାବା ମାଙ୍କର ଆଶୀର୍ବାଦ, ଯେଉଁଥିପାଇଁ କି ଜଷ୍ଟ ମାଡ଼ ହେବାର କିଛି ସମୟ ପୂର୍ବରୁ, ମୁଁ ସବୁବେଳେ ହେଲମେଟ୍ ଲଗାଏ, ବଟ୍ କ'ଣ ହୁଏ ନା ଯେତେବେଳେ ମୁଡ଼ରେ ଥାଏ, ଇଏ ଥାଏ, ୟା ଫିର୍ ମୋତେ ଗାଡ଼ି ସ୍ଲୋ ଚଲେଇବାର ଇଚ୍ଛା ଥାଏ, ୟା ଫିର୍ ମୁଁ ଇନ୍ ଜେନେରାଲ୍ ତ ସେମିତି ବି ମୁଁ ଗାଡ଼ି ସବୁବେଳେ 70-80 ଭିତରେ ହିଁ ଥାଏ। ଟାଉନ୍ ଭିତରେ ଯଦି କଥା କୁହାଯିବ ତାହେଲେ ତ 50 ବି ଧରିବା ବହୁତ ବେଶୀ, ମାନେ ସେ ବଡ଼ କଥା। ବହୁତ ମୁଁ ଇଏରେ ଥିଲେ, ବହୁତ ଜୋସ୍ରେ ଥିଲେ ବୋଧେ କେବେ କେମିତି ଚଲେଇଥିବି, ବଟ୍ ମୋଷ୍ଟ ପ୍ରୋବାବଲି ଇନ୍ ବିଟୱିନ୍ ସେ 50 ଭିତରେ ହିଁ ମୋ ଗାଡ଼ି ରୁହେ। ମୁଁ ହେଲମେଟ୍ ତ ପ୍ରାୟତଃ ପିନ୍ଧେ, କିନ୍ତୁ ହେଲମେଟ୍ର ଷ୍ଟ୍ରିପ୍ ବହୁତ ସମୟରେ ଲଗାଏ ନାହିଁ। କିନ୍ତୁ ମୋ ସାଙ୍ଗ, ମୁଁ ଆପଣମାନଙ୍କୁ କହୁଛି, ଯେବେ ବି ଆପଣ ହେଲମେଟ୍ ପିନ୍ଧିବେ ସବୁବେଳେ ଆପଣ ଷ୍ଟ୍ରିପ୍ ଲଗାଇବେ। ଆଉ ସେଇଦିନ ମୋ ଆକ୍ସିଡେଣ୍ଟ ହେବାର କିଛି ସମୟ ପୂର୍ବରୁ କ'ଣ ହେଲା, ଅକସ୍ମାତ ମୋତେ ଇଚ୍ଛା ହେଲା କି ମୁଁ ମୋ ହେଲମେଟ୍ ଷ୍ଟ୍ରିପ୍ଟା ଲଗେଇବି, କାହିଁକିନା ସେଇଟା ପବନ ଉଡ଼ୁଥିଲା ଜୋରରେ ଆଉ ମୋତେ ସେଇଟା ଭଲ ଲାଗିଲାନି। ମୁଁ କହିଲି, ଏଇଟା ଉଡ଼ୁଛି, ଏଇଟା ଲଗେଇଦେବା। ସେଇଟା ଲଗେଇଥିଲି ବୋଲି ମୁଁ ଆଜି ଆପଣଙ୍କ ସାମ୍ନାରେ ବସି 3 ଦିନ 4 ଦିନ ପରେ କଥା ହେଉଛି। ନହେଲେ ବୋଧହୁଏ ଆପଣମାନଙ୍କ ପାଖରେ ଇତି ହେଇଯାଇଥାନ୍ତି, ଆପଣମାନେ ଲେଖିଥାନ୍ତେ ଶୁଭମ ଭାଇ ଥିଲେ ଆଉ ନାହାନ୍ତି। କ'ଣ ଏବେ ସିନା ଏତେ ସହଜରେ କହିଦେଉଛି। ଗାଡ଼ି ଯେତେବେଳେ ମାଡ଼ ହେଲା, ଆଗ ଉଡ଼ିକି ଯାଇକି ମୋ ବାଁ ପଟ ସାଇଡ଼୍ ମାଡ଼ ହେଇଛି। ବାଁ ପଟ ସାଇଡ଼୍ ମାଡ଼ ହେବା ପରେ ତାପରେ ମୁଁ ପିଠି ବାଟେ ବୁଲିଗଲି, ଯେଉଁଦ୍ୱାରା କି ମୋର ଡାହାଣ ପାଖର ପଛ ପାଖ ପୁରା ଏକଦମ ଛିଲି ହେଇଗଲା ଜୋରରେ, ଚମଡ଼ା ଫମଡ଼ା ପୁରା ବାହାରି ଯାଇଛି। ପ୍ଲସ୍ ତାପରେ ଛିଡ଼ା ଉଲ୍ଟିକି ପୁଣି ଏ ସାଇଡ଼୍ରେ ମାଡ଼ ହେଲା। ଏ ସାଇଡ଼୍ରେ ତ ମାଡ଼ ହେଲା, ଏ ସାଇଡ଼୍ କାନ୍ଧ ଏବଂ ତା ପଛ ପାଖରେ ବି ଚିଚୁରିଆ ଗଲା ପୁରାପୁରି, ମାନେ ଯେଉଁ ଚମଡ଼ା ଫମଡ଼ା ପୁରା ବାହାରିଯାଏ ମାଟିରେ ଲାଗିକି ସେଇଭଳିଆ। ପୁଣି ତାପରେ ଉଲ୍ଟିକି ଏଇ ସାଇଡ଼୍ ମାଡ଼ ହେଲା, ଦେନ୍ ଫ୍ରଣ୍ଟାଲ ମାଡ଼ ହେଲା। ତ ତିନି ଚାରିଟା ବୋଧେ ରାଉଣ୍ଡ ମୁଁ ଖାଇଛି ପବନରେ ଏବଂ ତଳେ ମାଡ଼ ହେଇଛି ମୋର ମୁଣ୍ଡ ଏବଂ ଦେହ ପୁରାପୁରି। ତାପରେ ଇଏ ବି ପୁରା ଯାଇଛି। ଆଉ ମୁହଁ ଯେହେତୁ ଇଏ ସାମ୍ନାରୁ ମାଡ଼ ହେଲା, ତ ଏ ବେକ ଜାଗାରେ ପୁରାପୁରି ପେନ୍ ଅଛି ମୋର। ସେ ମୁହୂର୍ତ୍ତଟା ଗୋଟେ କହିପାରିବିନି ଆପଣମାନଙ୍କୁ, ମାନେ ସେ ଗୋଟେ ପୁରା ଅଲଗା ପ୍ରକାର ଫିଲ୍ ହେଲା, ଲାଗିଲା ଏମିତି ସବୁକିଛି ବ୍ଲାଙ୍କ ହେଇଗଲା, ଗୋଟେ ପୁରା ଏକଦମ ସାଉଣ୍ଡ ହୁଏ, ଫିଲ୍ମ ଦେଖିଥିବେ, କିଛି ଗୋଟେ ହେଲା ପରେ ପିଁ କରିକି ସାଉଣ୍ଡ, ମୋ କାନ ଏବଂ ମୁଣ୍ଡ ଭିତରେ ସେ ହେଇଯିବ ଝାଇଁଆ, ପୁରା ଝାଇଁଆ ଆଜ୍ଞା। ପ୍ରଥମତଃ ମୋତେ 5-7 ମିନିଟ୍ ଲାଗିଲା ମୁଁ ଅଛି କେଉଁଠି, କ'ଣ କରୁଛି, ଏସବୁ କଥା ଜାଣିବା ପାଇଁ। ଆଉ ଯେତେବେଳେ ମୁଁ ଗାଡ଼ିରୁ ମାନେ ଛିଡ଼ା ହେଇକି ଟିକେ ଆଖି ବୁଲେଇଲି, ମୋ ଗାଡ଼ି ତାଙ୍କ ଗାଡ଼ି ତଳେ ଥିଲା। ଆଉ ସେକେଣ୍ଡ କଥା ହେଉଛି କ'ଣ ନା ସେ ବାବୁ ଯିଏ ଗାଡ଼ି ଚଲାଉଥିଲେ, ସେ ଆଜ୍ଞା ଜଣେ ଓଲା ଡ୍ରାଇଭର। ଓଲାରେ ଆପଣ ଦେଖିଥିବେ, ସେ ପ୍ୟାସେଞ୍ଜର୍ସକୁ ବସେଇବା ପରେ ଓଲା ମୋବାଇଲରେ ଟିପାଟିପି କେଞ୍ଚା କେଞ୍ଚି କରନ୍ତି, ରାସ୍ତା ଫାସ୍ତା ଦେଖନ୍ତି, ସେ ଯାହା ବି ଚାଲେ, ଏଇଟା ଆପଣମାନେ ନୋଟିସ୍ କରିଥିବେ। ମୋତେ କ'ଣ ଲାଗୁଛି ନା ବୋଧହୁଏ ମୁଁ ମୋ ଗାଡ଼ି ଥିଲା ଯେତିକି ସ୍ପିଡ଼ରେ, ମୋ ଗାଡ଼ିଠୁ ଅଧିକ ସ୍ପିଡ଼ ତାଙ୍କ ଗାଡ଼ି ଥିଲା ପଛ ପାଖରେ। ଆଉ ଯେହେତୁ ସେ ମୋତେ ପଛରୁ ଆସି ବାଡ଼େଇଛନ୍ତି, ତ ମୋତେ ସେ ବୋଧହୁଏ ଦେଖିପାରିନାହାନ୍ତି ଅଥବା ମିସ୍ କରିଯାଇଛନ୍ତି। ହେଡ଼୍ ଡିପର ଭିତରେ ରାତି ଅନ୍ଧାରରେ ଆଜ୍ଞା ଜଣାପଡ଼େ ନାହିଁ, ବଟ୍ ନାଲକୋ ଛକରେ ତ ପ୍ରପର୍ ଲାଇଟ୍ସ ହିଁ ଥାଏ, ଆପଣମାନେ ଜାଣିଥିବେ। ଆଉ ଯେହେତୁ ରାତି 12ଟା ପରେ ହେଇଯାଇଥିଲା, ସେ ବୋଧେ ଟିକେ ଓଭର ସ୍ପିଡ଼ ଥିଲେ, ଆରାଉଣ୍ଡ 60-70 ସ୍ପିଡ଼ ଥିବ ହେଇଥିବ ତାଙ୍କ ଗାଡ଼ି, ନହେଲେ ଏତେ ଜୋରରେ ମାଡ଼ ହେବ ନାହିଁ। ସ୍ଲୋ ଯଦି ତାଙ୍କ ଗାଡ଼ି ଥାନ୍ତା, ତାହେଲେ ବୋଧହୁଏ ମୋତେ ଗୋଟେ ଧକ୍କାଟେ ମିଳିଥାନ୍ତା, ମୋ ଗାଡ଼ି ପଡ଼ିଯାଇଥାନ୍ତା। ଇନ୍ କମନ୍ ଯେମିତି ଛୋଟ ମୋଟ ଆକ୍ସିଡେଣ୍ଟ ହୁଏ ସେମିତି ହେଇଥାନ୍ତା। କିନ୍ତୁ ଯେହେତୁ ତାଙ୍କ ଗାଡ଼ି ଟିକେ ସ୍ପିଡ଼ରେ ଥିଲା, ମୋ ଗାଡ଼ିଠୁ ତ ଅବଭିୟସଲି ଡବଲ୍ ସ୍ପିଡ଼ରେ ଥିଲା ହିଁ ବୋଲି ମୁଁ ଗାଡ଼ିରୁ ବାହାରିକି ତିନି ଚାରି ଥର ପଲଟି ଖାଇଗଲି। ତାପରେ ପରେ ସେଇଠି ପାଖାପାଖି ବହୁତ ଜଣ ଲୋକ ରୁଣ୍ଡ ହେଇଗଲେ, ବହୁତ ସାରା ପିଲା, କିଛି ଜଣ ମୋତେ ଚିହ୍ନି ପାରିଲେ, କିଛି ଜଣଙ୍କୁ ମୁଁ ଚିହ୍ନି ପାରିଲି। ତ ଏସବୁ ଭିତରେ ମୁଁ ଇମିଡ଼ିଏଟଲି ଚୁଟକିକୁ ଫୋନ୍ କଲି। ଚୁଟକି ତାପରେ ହସ୍ପିଟାଲରେ ଆସି ପହଞ୍ଚିଲେ, ପିଲାମାନେ ବି ଯାଇଥିଲେ ମୋ ସାଙ୍ଗରେ ହସ୍ପିଟାଲରେ। ସେ ଡ୍ରାଇଭର ଯିଏ ଥିଲେ ସେ ବାହାରିକି ଆସିଲେ। ମୁଁ ତାଙ୍କୁ ପ୍ରଥମ କ୍ୱେଶ୍ଚନ୍, ମୋର ପୁରା ଭଲସେ ମନେ ଅଛି, ମୁଁ ଆଗ ପଚାରିଥିଲି, ସେ ଡ୍ରାଇଭରଙ୍କ ନାଁ ହେଉଛି ଅଶୋକ ଆଜ୍ଞା। ମୋର ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା ତାଙ୍କୁ, ବାବା ତୁମେ କ'ଣ ଗାଡ଼ି ଏମିତି ଚଲାଉଛ? ତୁମକୁ କିଏ କାହିଁ ଗାଡ଼ି ଦେଇଛି? ତୁମକୁ କ'ଣ ଦେଖାଯାଉନାହିଁ ନା ଏତେ ଏତେ ମିସକନସିୟସ୍ ହେଇକି ଗାଡ଼ି ଚଲେଇବାର ଅର୍ଥ କ'ଣ? ପ୍ରାଣ ପଳେଇ ଯାଇଥାନ୍ତା ଆଉ କାହାର ତମ ଛୋଟ ଭୁଲ ପାଇଁ। ନା ସାର୍, ସରି ସରି ସରି, ସେ କେବଳ ସରି ସରି ହିଁ କହୁଥିଲେ। ଆପଣମାନଙ୍କୁ ଟିକେ ଗାଡ଼ିଟା ଦେଖିବା ପାଇଁ ଚାହିଁବି, ଦେଖିଦିଅନ୍ତୁ ଖାଲି ଗାଡ଼ିର ଅବସ୍ଥା କ'ଣ ଅଛି ବର୍ତ୍ତମାନ। ଅଲରାଇଟ୍, ସୋ ଗାଇଜ୍, ଇଏ ହେଉଛି ମୋର ପୁରା ଗାଡ଼ି, ଯେଉଁଟାକି ସେଦିନ ଏତେ ପଡ଼ିଯାଇଥିଲା। ଇଏ ଦେଖନ୍ତୁ, ପୁରା ଏକଦମ ରେଞ୍ଚୁଡ଼ି ରେଞ୍ଚୁଡ଼ି ଯାଇଛି ଗାଡ଼ି। ଇଏ ହେଉଛି ତାପରେ କଣ୍ଡିସନ୍, ପୁରା ଭାଇଜର ଭାଙ୍ଗି ଯାଇଛି ବର୍ତ୍ତମାନ, ଯେଉଁଟା ପୁରା ହଲୁଛି, ଭାଙ୍ଗି ଯାଇଛି। ଏଇଠି ତଳୁ ବି ଭାଙ୍ଗି ଯାଇଛି ପୁରା ଜୋରରେ। ଇଏ ପୁରା ଯାଇଛି, ମାନେ ଏଇଟା ପୁରା କଲର୍ ପେଣ୍ଟ ଖରାପ ହେବ କି କ'ଣ ହେବ ମୁଁ ଜାଣିନି। ଏଇଟା ପୁରା ନୂଆ ବି ପଡ଼ିପାରେ ମେ ବି, କାହିଁକିନା ସାମ୍ନାରେ ଏ ସାଇଡ଼୍ରେ ବି ଭାଙ୍ଗିଛି, ତଳୁ ବି ଭାଙ୍ଗିଛି, ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ ସବୁ ଇଏ ହେଇଛି, ସେପଟ ସାଇଡ଼୍ରେ ପଡ଼ିଛି, ମାନେ ଗାଡ଼ି ଟୁ ସାଇଡ଼୍ ହେଇକି ପଡ଼ିଥିଲା। ତ ସେମିତି ଅବସ୍ଥା। ଇଞ୍ଜିନ୍ରୁ ଆଜ୍ଞା ଅଏଲ୍ ଲିକେଜ୍ କରିବା ଷ୍ଟାର୍ଟ ହେଇଛି। ତାପରଠୁ ଗାଡ଼ି ଇଏ ଲେଗ୍ ଗାର୍ଡ଼ ପୁରା ପୁରି ବ୍ୟାଣ୍ଡ ହେଇଛି ଯାଇକି ପୁରା ବେଣ୍ଡ ପାଇପ୍ ସାଙ୍ଗେ ଲାଗି। ପ୍ଲସ୍ ତା ସାଙ୍ଗରେ ଇଏ ହେଉଛି ଆଜ୍ଞା ପୁରା ସାଇଲେନ୍ସର ପାଇପ୍ର କଣ୍ଡିସନ୍, ଯେଉଁଟାକି ପୁରା ଏକଦମ ଖତରନାକ ହେଇଛି।
ଆଉ ଏସବୁ ପରେ ଫାଇନାଲି ଆଜ୍ଞା ଆସିବ ଏଇଠି। ଇଏ ହେଉଛି ଆଜ୍ଞା, ୟାର ପୁରା ଭାଇଜର ହିଁ ଚାଲିଯାଇଛି ଏତେ ଜୋରରେ। ଏଇଟା ପଛଆଡ଼ୁ ସେ ମାଡ଼ କରିଥିଲେ ଏଇଠି। ତ ମୋଷ୍ଟ ପ୍ରୋବାବଲି ମୁଁ ଯେତିକି ଜାଣିବାରେ ବୋଧେ ଏଇଟା ହିଁ ତାଙ୍କ ଗାଡ଼ି ଭିତରେ ପଶି ଯାଇଥିଲା ପୁରା ଜୋରରେ, କାରଣ ୟାର ଯେଉଁ ଦାଗ ବଗ ଆପଣ ଦେଖିପାରୁଥିବେ। ତ ଏଇଟା ପୁରା ପଶିଯାଇଥିଲା, ଏଇଟା ପୁରା ବ୍ୟାଣ୍ଡ ହେଇଥିଲା। ତ ଯାହାଦ୍ୱାରା କ'ଣ ହେଲା, ଇଏ ବି ଗୋଟେ ସାଇଡ଼୍ରେ ମାଡ଼ ହେଇକି ଏଇଟା ପୁରାଟା ଭାଙ୍ଗି ଯାଇଛି। ଗାଡ଼ି ଓଭରଅଲ୍ ଦେଖିଲେ ଲାଗୁଛି ମୋଷ୍ଟ ପ୍ରୋବାବଲି ୟା ଦେହରୁ ଟିକେ ଅଧିକ ଖର୍ଚ୍ଚ ହେବ। ଆଉ ଗୋଟେ ଖର୍ଚ୍ଚ ହେବ ଆଜ୍ଞା ଏଇଠି, ଇଏ ଗୋଟେ ଖର୍ଚ୍ଚ ହେବ। ତ ଏଇ ଦୁଇଟା ଜିନିଷରେ ହିଁ ସବୁଠୁ ଅଧିକ ଖର୍ଚ୍ଚ ହେଇପାରେ। ଆଉ ବାକି ତ ହ୍ୟାଣ୍ଡେଲ୍ ବ୍ୟାଣ୍ଡେଲ୍ ତ ସବୁ ବଙ୍କା ହେଇଛି ହିଁ ହେଇଛି। ଏଇଟା ପୁରା ବଙ୍କା ଅଛି, ହ୍ୟାଣ୍ଡେଲ୍ ବାର୍ ପୁରା ଚେଞ୍ଜ ହେଇପାରେ ମେ ବି, କାହିଁକିନା ମୋଷ୍ଟ ପ୍ରୋବାବଲି ପଲସରରେ କ'ଣ ହୁଏ ନା, ତାକୁ ଆଲାଇନମେଣ୍ଟ କରିବା ଅପେକ୍ଷା ଏଇ ହ୍ୟାଣ୍ଡେଲ୍ ବାର୍କୁ ହିଁ ପୁରାପୁରି ଚେଞ୍ଜ କରିଦିଅନ୍ତୁ। ଇଏ ମାଡ଼ ହେଇଥିଲା ୟା ଦେହରେ, ଯାହାଦ୍ୱାରା କି ଇଏ କ'ଣ ହେଇଛି ନା ପୁରାପୁରି ଚେପା ହେଇଛି, ଏସବୁ ବାହାରିଛି। ତ ଠିକ୍ ହେଇଯାଇପାରିବ, ବଟ୍ କଷ୍ଟ ଟିକେ ଅଧିକ ଆସିଯିବ, କାରଣ ଭାଇଜରର ଦାମ ବହୁତ ଅଧିକ ଯଦି ଆପଣମାନେ ଜାଣିଥିବେ, ଆଉ ଏ ଭାଇଜରର ବି ଦାମ ବହୁତ ଅଧିକ। ତ ଗାଡ଼ିର ଅବସ୍ଥା ଦେଖିକି ତ ଆପଣମାନଙ୍କୁ ଆଇଡ଼ିଆ ହେଇ ହିଁ ଯାଇଥିବ କି କେତେ ଜୋରରେ ମାଡ଼ ହେଇଥିବ, କେତେ ଜୋରରେ ମୁଁ ପଡ଼ିଥିବି। ଘା ଏପର୍ଯ୍ୟନ୍ତ ଆଜ୍ଞା ଶୁଖି ନାହିଁ, ଦେହରେ ବଥା ପ୍ରବଳ ଅଛି। କିନ୍ତୁ ଯେହେତୁ କମିଟମେଣ୍ଟସ୍ ଗୁଡ଼ାଏ ଅଛି, ତ କାମ ବି ତା ଭିତରେ କରିବା ପାଇଁ ପଡ଼ୁଛି। ଲିଟରାଲି ଯଦି ଅନେଷ୍ଟଲି ମୁଁ ଆପଣମାନଙ୍କୁ କହିବି, ତାହେଲେ ମୋ ହାତ ଉଠାଇବା ବହୁତ ବେଶୀ କଷ୍ଟ ହେଇଗଲା। ଏଇଟା ବହୁତ ବେଶୀ ପେନ୍ ଅଛି, ଯେଉଁ ସୋଲ୍ଡର ତଳ ପାଖ ହେଇଯାଉ, ଚେଷ୍ଟ ହେଇଯାଉ, ଏଇଟା ସବୁ। ଆଉ ରାତିରେ ତ ମୁଁ ବୋଧେ 3-4 ଦିନ ହେଲାଣି ବୋଧେ ପିଠି ବାଟେ ଶୋଇନାହିଁ, ପେଟେଇକି ହିଁ ଶୋଉଛି। ମନେ ରଖନ୍ତୁ, ହେଲମେଟ୍ ପିନ୍ଧିବାଟା ବଡ଼ କଥା ନୁହେଁ, ହେଲମେଟ୍ ପିନ୍ଧି ଷ୍ଟ୍ରାପ୍ ଲଗେଇବାଟା ହେଉଛି ବଡ଼ କଥା। ଘରେ ବି ଏପର୍ଯ୍ୟନ୍ତ ଜଣେ ନାହିଁ ସାହସ କରିକି। ତାପରଠୁ ମୁଁ ମା ସାଙ୍ଗରେ ବି କଥା ହେଇନାହିଁ। ସାନ ଭାଇକୁ ବାସ୍ ଗୋଟେ ଦିନ ପୂର୍ବରୁ ଜଣେଇଲି। ଆଉ ସେ ଯେଉଁ ଡ୍ରାଇଭର ଭାଇନା ମୋତେ ଅଛନ୍ତି, ସେ ବଢ଼ିଆ ଆଜ୍ଞା, ବଢ଼ିଆ କଲେ। ପିଲାମାନେ ତ ମୋତେ ନେଇକି ହସ୍ପିଟାଲ ଛାଡ଼ିଥିଲେ। ସେ ଡ୍ରାଇଭର ବାବୁ ନେଇକି ବିଲ୍ କରିକି, କଳିଙ୍ଗ ହସ୍ପିଟାଲଟି ଅଛି ସେଇଠି ନେଇକି ମୁଁ ଦେଖା ଦେଖି କରିକି ଡ୍ରେସିଂ ଫ୍ରେସିଂ ହେଇଗଲା, ମୋତେ ଆଣିକି ଘରେ ଛାଡ଼ିଦେଲେ। ଘରେ ଛାଡ଼ିବା ପରେ ସିଏ ଆଉ ତାଙ୍କର କିଛି 14-15 ସହଯୋଗୀ, ସେ ଗୋଟେ କ'ଣ ନାଇଟ୍ ହେଲ୍ପ ଗ୍ରୁପ୍ ବୋଲି କହୁଛନ୍ତି, ଚାଳକମାନଙ୍କର ଗୋଟେ ସଂସ୍ଥା କ'ଣ ସେମାନେ ବନେଇଛନ୍ତି ନାଇଟ୍ ହେଲ୍ପ ଗ୍ରୁପ୍ କରିକି, ଯାହାର ଯାହା ଅସୁବିଧା ହେଉଛି, ସୁବିଧା ହେଉଛି, ସେମାନେ ସମସ୍ତେ ଆସିକି ହେଲ୍ପ କରୁଛନ୍ତି। ତ ସିଏ ତାଙ୍କୁ ଇନଫର୍ମ କରିଦେଲେ। ତାଙ୍କ ଗୋଷ୍ଠୀର କିଛି 14-15 ଲୋକ ପଳେଇ ଆସିଲେ। ଆସିବା ପରେ ପଚାରିଲେ, କାହାର ଭୁଲ ଅଛି, କାହାର ଭୁଲ ଅଛି? ଯେତେବେଳେ ଜାଣିଲେ କି ତାଙ୍କ ସାଇଡ଼ରୁ ଭୁଲ ଅଛି ସମ୍ପୂର୍ଣ୍ଣ ମାତ୍ରାରେ, ପୁରା ଆଜ୍ଞା ସାଇଲେଣ୍ଟ। ମୋତେ ଆସିକି ବୁଝାଇବା ପାଇଁ ଟ୍ରାଏ କଲେ, ଶୁଭମ ଭାଇ, ଆପଣ ଚିନ୍ତା କରନ୍ତୁନି, ଆପଣ ସବୁ ଖର୍ଚ୍ଚ ଆମେ ବୁଝିଦେବୁ, ସବୁ ଇଏ କରିଦେବୁ, ଏସା କରିଦେବୁ, ତେସା କରିଦେବୁ, ଆମର ଏମିତି ଗ୍ରୁପ୍ ଅଛି। ଭିଡ଼ିଓ ଫିଡ଼ିଓ ବନେଇଲେ। ଆଉ ମୋତେ ଘର ଛାଡ଼ିବା ପରେ ସେ ବାବୁ ମାନେ ସବୁ ମିଶିକି ପୁରା ବଢ଼ିଆ କରି ଗୋଟେ ଭିଡ଼ିଓ ବନେଇଦେଲେ। ଭାଇନା, କହିଦିଅନ୍ତୁ, ଏଇଟା ଆମ ଗ୍ରୁପ୍ର ଗୋଟେ ନିୟମ ଅଛି। କି ଡ୍ୟାସ୍ ନିୟମ ମୋତେ ଟିକେ କହିଲ। ଗୋଟେ ଲୋକର କଷ୍ଟ ହେଇଛି, ତମେ ଭିଡ଼ିଓ ବନେଇବ ତାର କ'ଣ ନା ଆପଣ ଖାଲି ଭିଡ଼ିଓ ସାମ୍ନାରେ ଟିକେ କହିଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ। ବାବା ନେବା ପାଇଁ ତୁମେ ଭିଡ଼ିଓ ବନଉଥିଲ ନା କ'ଣ, ମୁଁ ସେଇଟା ଜାଣିବା ପାଇଁ ଚାହୁଁନି। ତୁମେ ଯାହା ବି କାରଣରୁ ଭିଡ଼ିଓ ବନେଇଥାଅ ନା, ଆମେ ଆପଣଙ୍କର ସାହାଯ୍ୟ କରୁଛୁ, ଯାହାଦ୍ୱାରା କି ଆମେ ଏଇଟା ଭିଡ଼ିଓରେ ପୋଷ୍ଟ କରିବୁ। ଆମର ଏଇଟା ଗ୍ରୁପ୍ର ଗୋଟେ ନିୟମ ଅଛି, କଦଳୀ ନିୟମ ଅଛି। ସେ ଯାହା ବି ହଉ, ସେସବୁ ସରିବା ପରେ ସେ ମାନେ ପଳେଇଲେ। ତାପରେ ମୁଁ ତାଙ୍କୁ ପଚାରିଲି କି ଭାଇ, ମୋ ଗାଡ଼ିଟା ଯେଉଁ ଭାଙ୍ଗିଛି ସେଇଟା କିଏ ଦେବ? କାଲି ସକାଳୁ ଆମେ ଆସିବା, ଯାହା ଗୋଟେ କମନ୍ ଦୁଇ ଜଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ କରିକି ଗାଡ଼ିଟାକୁ ଆମେ ଠିକ୍ କରିଦେବା। କାଲି ଆଜ୍ଞା ହେଇନି। ତାପରଠୁ ସେ ବାବୁ ଯିଏ, ସେ ଫୋନ୍ ଉଠାଉନାହାନ୍ତି, ଅଶୋକ। ତାଙ୍କୁ ମୁଁ ଫୋନ୍ କରୁଛୁ, ଥାନାରୁ ଫୋନ୍ ଯାଉଛି, ଅନ୍ୟାନ୍ୟ ଲୋକମାନେ ସମସ୍ତେ ଫୋନ୍ କରୁଛନ୍ତି, ସେ ଫୋନ୍ କାରି ଉଠାଉନାହାନ୍ତି। ସେକେଣ୍ଡ କଥା, ସେ ଯେଉଁ ଚାଳକ ଭାଇମାନେ ଆମର ସବୁ ଆସିଥିଲେ, ସେ ଗ୍ରୁପ୍ କ'ଣ ନାଇଟ୍ ହେଲ୍ପ ଗ୍ରୁପ୍ କହୁଛନ୍ତି ଯେଉଁଟା, କୁଆଡ଼ୁ ଆସିଛନ୍ତି ଆପଣମାନେ ସମସ୍ତେ? କାହିଁକି ଏସବୁ ହେଉଛନ୍ତି ଏମିତି? ସେମାନଙ୍କୁ ତ ଗୋଟେ କଥା କହିବି ଭାଇ, ଭଦ୍ରଲୋକି ଦେଖିବା କିଛି ଆବଶ୍ୟକତା ନାହିଁ। ମୋ ଦେହରେ ମାଡ଼ ହେଇଛି, ମୋ ଗାଡ଼ି ଭାଙ୍ଗିଛି, ମୁଁ ଅସୁବିଧାରେ ପଡ଼ୁଛି, ଏଇଟା ମୋ ପ୍ରୋବ୍ଲେମ୍। ମୋତେ ଯିଏ ବାଡ଼େଇଛି, ଯିଏ ମୋତେ ଆଘାତ ଦେଇଛି, ତାଙ୍କର ଏ କେସ୍। ତା ଭିତରେ 14-15 ଜଣ ଆସିକି ଭଦ୍ରଲୋକି ଦେଖାଇବା କିଛି ଆବଶ୍ୟକତା ନାହିଁ। ଆମେ କଦଳୀ କରିଦେବୁ, ଆମେ ଆମ୍ବ କରିଦେବୁ, ଏସବୁ ଆବଶ୍ୟକତା ନାହିଁ। ତ ତାଙ୍କୁ ମୁଁ କହିବି, ଯେଉଁ ଭଦ୍ରଲୋକି ଆପଣମାନେ ଦେଖି ହେଇଥିଲେ ମୋ ଘର ସାମ୍ନାରେ ଛିଡ଼ା ହେଇକି ଆସିକି ବହୁତ ସମୟ କ'ଣ ବଡ଼ ବଡ଼ କଥା କହିଦେଇକି ଗଲେ, ଚିହ୍ନିଲେ, ଜାଣିଲେ, ସେଇଭଳିଆ ଭାବରେ ଭଦ୍ରାମିର ସହିତ ପୁଣି ଥରେ ଆସନ୍ତୁ, ମୋ ସାଙ୍ଗରେ ଦେଖା କରନ୍ତୁ। ମୋ ଗାଡ଼ିରେ ଯେଉଁ ସବୁ ଭଙ୍ଗାଭଙ୍ଗି ହେଇଛି, ଯାହା ବି ସବୁ ଅସୁବିଧା ହେଇଛି, ତାକୁ ଗୋଟେ ଥର ବୁଝନ୍ତୁ। କାରଣ ଗାଡ଼ି କଣ୍ଡିସନ ସାଙ୍ଗ ମୁଁ ଆପଣମାନଙ୍କୁ ବି ଦେଖେଇଲି। ଅଲମୋଷ୍ଟ କେତେ ଟଙ୍କା ଖର୍ଚ୍ଚ ହେବ ଆପଣମାନଙ୍କୁ ଆଇଡ଼ିଆ ହେଇଯାଇଥିବ। ଇନ୍ ଜେନେରାଲ ଯଦି ଆମେ କହିବା, ମୁଁ କ'ଣ ପାଇଁ ଭାଇ, ମୋର କ'ଣ ଭୁଲ ଥିଲା? ମୁଁ ତ ମୋ ରାସ୍ତାରେ ଯାଉଥିଲି। ତମ ଭୁଲ ଥିଲା, ତୁମେ ଗାଡ଼ି ଜୋରରେ ଚଲେଇଲ, ତୁମେ ଆସିକି ବାଡ଼େଇଲ। ତ ବର୍ତ୍ତମାନ ବି ଦାୟିତ୍ୱ ତମର ହିଁ ହେବା ଦରକାର। ମୁଁ ଭାଇ ଏତେ ଏଗ୍ରେସିଭଲି କାହା ସାଙ୍ଗରେ ବିହେଭିୟର ରଖେ ନାହିଁ, କାହିଁକି ନା ମୋତେ ସେତିକି କଷ୍ଟ ହେଉଛି, ଫାଇନାନ୍ସିଆଲି ବି କଷ୍ଟ ହେଇଛି, ମାନେ ଦେହ ପୀଡ଼ା, ଅର୍ଥ ପୀଡ଼ା, ମାନସିକ ପୀଡ଼ା, ଏସବୁ ଆଜ୍ଞା ମୋତେ ଘଟୁଛି ମୋ ସାଙ୍ଗରେ। ତମ ଭାଗ୍ୟ ଭଲ, ମୁଁ ତମ ନାଁରେ ଏଫଆଇଆର୍ ଦେଇନାହିଁ। ଆଉ ବୋଧହୁଏ ଏଫଆଇଆର୍ ସେଇଦିନ ରାତିରେ ଦେଇଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଦେଇନାହିଁ ଭଦ୍ରାମି ଦୃଷ୍ଟିରୁ, କାହିଁକିନା ଗରିବ ଲୋକ ଭାଇ, ମୁଁ କୋଉଟା ଆଉ କାହାର, ସେ ଗାଡ଼ି ବି ତାଙ୍କର ନୁହେଁ, ସେ ଗାଡ଼ି କହୁଛି ଆଉ ଜଣଙ୍କର। କିନ୍ତୁ ଛାଡ଼, ଭଗବାନଙ୍କ ଆଶୀର୍ବାଦ ମୁଁ ବଞ୍ଚିଛି, ଭଲ ଅଛି। ଜାନ ବଚେ ତ ଲାଖ ପାଏ। ଆଉ ଏ ଭିଡ଼ିଓରେ ମୁଁ କିଛି କହିବିନି। ବର୍ତ୍ତମାନ ମୁଁ ଯିବାର ଅଛି ବାହାରକୁ। ଆଗାମୀ ଭିଡ଼ିଓଜରେ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ ମୁଁ କୋଉଠି ଯିବି, କ'ଣ କରିବି। ବିଶ୍ୱାସ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯେଉଁଭଳି ଭାବରେ ମୋ ଜୀବନକୁ ବଞ୍ଚିଛି, ଆଗକୁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ବିଶ୍ୱାସ ମୋ ସାଙ୍ଗରେ ରହିବ। See you all in next vlog. Till then, take care, bye, bless me. Jay Jagannath.